ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଅଗଷ୍ଟ 2026 ବୃଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ମାସିକ ରାଶିଫଳ। ଯେଉଁମାନଙ୍କର ବୃଷ ରାଶି, ସେମାନଙ୍କର ଲଗ୍ନଠାରୁ ଦ୍ୱିତୀୟ ଭାବରେ ମଙ୍ଗଳ, ତୃତୀୟରେ ବୁଧ, ରବି, ବୃହସ୍ପତି, ଚତୁର୍ଥରେ କେତୁ, ଚନ୍ଦ୍ର, ଶୁକ୍ର, ଦଶମରେ ରାହୁ, ଏକାଦଶ ଭାବରେ ଶନି ଅବସ୍ଥାପିତ ହୋଇ ରହିବେ ଅଗଷ୍ଟ ମାସରେ। ତେବେ ଅନ୍ୟାନ୍ୟ ଗ୍ରହମାନଙ୍କ ଠାରୁ ଶନି ଏବଂ ବୃହସ୍ପତି ମହାଗ୍ରହଙ୍କର ଅବସ୍ଥିତି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଯେହେତୁ ଶନି ଗୋଟିଏ ରାଶିରେ 2 ବର୍ଷ ଲେଖାଏଁ ରୁହନ୍ତି ଏବଂ ବୃହସ୍ପତି ଗୋଟିଏ ରାଶିରେ ପାଖାପାଖି 14 ମାସ ଧରି ରୁହନ୍ତି, ସେଥିପାଇଁ ବୃହସ୍ପତି ଏବଂ ଶନିଙ୍କର ଅବସ୍ଥିତି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଚାଲନ୍ତୁ, ବୃଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଗଷ୍ଟ 2026 ମାସଟି କିପରି କଟିବ ସେ ଉପରେ ଆଲୋଚନା କରିବା। ବୃଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସରେ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ପାରିବାରିକ ସନ୍ତୁଳନ ବିଗିଡ଼ି ଯାଇପାରେ। ପୈତୃକ ସମ୍ପତ୍ତି ଯେପରିକି ଭୂମି କିମ୍ବା ଜମିଜମା ରିଲେଟେଡ଼ ଭାଗବଣ୍ଟା କିମ୍ବା ମାଲିକାନା ହସ୍ତାନ୍ତର ବିଷୟକୁ ନେଇ କଳି ଝଗଡ଼ା ଦେଖାଦେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ଭଲରେ ଯାଉନଥିବା ହେତୁ ଅଧିକରୁ ଅଧିକ କଠିନ ପରିଶ୍ରମ କରନ୍ତୁ, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, କାରଣ ପରିଶ୍ରମ କରିବା ଦ୍ୱାରା ସଫଳତା ନିହାତି ଭାବରେ ମିଳେ। ଏବଂ ଅଧିକ ଶୁଭତ୍ୱ ନିମନ୍ତେ ମା ସରସ୍ୱତୀଙ୍କର ଆରାଧନା ପୂର୍ବକ ସରସ୍ୱତୀ କବଚ ଧାରଣ କରନ୍ତୁ। ଶରୀରରେ ଅଣ୍ଟା ତଳକୁ ହଠାତ୍ କୌଣସି ଆଘାତ ଲାଗିପାରେ, ତେଣୁ ଯଦି କୌଣସି ଭାରି ଜିନିଷ ରଖିବା କିମ୍ବା ସ୍ଥାନାନ୍ତର ଜନିତ କାର୍ଯ୍ୟ କରିବାର ଅଛି, ସତର୍କ ରୁହନ୍ତୁ। ସିଢ଼ିରେ ଚଢ଼ିବା ଓ ଓହ୍ଲାଇବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ବିଷୟକୁ ନେଇ ଦୁଃଖିତ ହୋଇପାରନ୍ତି, କିନ୍ତୁ ଅଯଥା ଟେନସନ୍ ନ ହୋଇ ଭଗବାନଙ୍କୁ ସ୍ମରଣ କରନ୍ତୁ। ଛୋଟ ଭାଇ ଭଉଣୀମାନଙ୍କ ସହିତ ମତାନ୍ତର ମନାନ୍ତର ଦେଖାଦେଇପାରେ। ଅଧିକ ପରିଶ୍ରମ କରିବେ, କିନ୍ତୁ ପରିଶ୍ରମ ହିସାବରେ ଫଳ ପ୍ରାପ୍ତିରେ ବିଳମ୍ବ ଦେଖାଦେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ଅବିବାହିତ ଯୁବକ ଯୁବତୀମାନଙ୍କୁ ଶୁଭ ସମାଚାର ପ୍ରାପ୍ତ ହେବ। ସପରିବାର ବିଦେଶ ଭ୍ରମଣରେ ଯିବା ପାଇଁ ସୁଯୋଗ ପ୍ରାପ୍ତ କରିବେ। ପିତା ତଥା ପିତୃତୁଲ୍ୟ ବ୍ୟକ୍ତିବିଶେଷଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। କୌଣସି ଧାର୍ମିକ ସ୍ଥଳ ପରିଭ୍ରମଣରେ ଯାଇପାରନ୍ତି। ଆୟର ପରିମାଣ ବୃଦ୍ଧି ହେବ। କର୍ମହୀନ ଯୁବକ ଯୁବତୀଙ୍କୁ କର୍ମନିଯୁକ୍ତି ପ୍ରାପ୍ତ ହେବ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। ଶତ୍ରୁମାନେ ପରାଜିତ ହେବେ। ଋଣ ଆକାରରେ ଆଣିଥିବା ଟଙ୍କା ମୂଳଧନ ଏବଂ ସୁଧ ସହ ଫେରସ୍ତ କରିବା ପାଇଁ ପ୍ରସ୍ତୁତ ହେବେ। ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। ଅଧିକରୁ ଅଧିକ ଶୁଭତ୍ୱ ନିମନ୍ତେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ଆପଣମାନେ ଆମଠାରୁ ପର୍ସନାଲ ପ୍ରେଡିକ୍ସନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ନୂତନ ଜନ୍ମପତ୍ରିକା ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ଜରିଆରେ ଆମ୍ଭ ସହିତ ଯୋଗାଯୋଗ କରନ୍ତୁ। ଯଦି ଜାତକ କିମ୍ବା ଜାତକ ସମ୍ବନ୍ଧୀୟ କୌଣସି ତଥ୍ୟ ନାହିଁ, ତେବେ ନିଜର ହାତ ପାପୁଲି ଦ୍ୱାରା ମଧ୍ୟ ଆପଣ ଆପଣଙ୍କର ନିଜର ଭାଗ୍ୟ ଭବିଷ୍ୟତ ଜାଣିପାରିବେ ଏବଂ ଯଦି କିଛି ଅଶୁଭ ଗ୍ରହଙ୍କର ଅଶୁଭ ପ୍ରଭାବ ରହୁଛି, ତେବେ ତା'ର ପ୍ରତିକାର କରି ସୁଫଳ ପାଇପାରିବେ।